ପୁଅ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। କାହିଁକି ନା ମୁଁ ଆଜି ଆପଣମାନଙ୍କୁ କେବଳ ଗୋଟିଏ ବଶୀକରଣ ଯନ୍ତ୍ର ବନେଇବା ଶିଖେଇବି। ଏଇ ଯନ୍ତ୍ରଟିକୁ ନିଜ ଛାତି ଉପରେ ଛୁଆଇଁ ଦେଲେ ସେ ସ୍ତ୍ରୀ ବା ଝିଅ ଉପରେ ଏମିତି ପ୍ରଭାବ ପଡ଼ିବ କି ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଦେଖିକି ସମ୍ମୋହିତ ହୋଇଯାଉଥିବେ, ତାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଥିବେ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ନା ଭାव ଦେଉଛି ନା ପଟୁଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ଉପାୟ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ତେବେ ଏଇ ଉପାୟଟିକୁ କେମିତି କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ବତେଇଦେବି ବିନା ପଇସା ଖର୍ଚ୍ଚ କରି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ବିନା ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ଆପଣ ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। ଆପଣ ସମସ୍ତେ ମନେ ରଖନ୍ତୁ, ଏଇ ଉପାୟଟିକୁ କରିବାର ୟାର କିଛି ଗୋଟେ ସ୍ୱତନ୍ତ୍ର ବିଧି ଅଛି, ବିଧାନ ଅଛି, ତେଣୁକରି ପୁରା ଧ୍ୟାନର ସହିତ ଶୁଣନ୍ତୁ ମୁଁ ଯାହା କହୁଛି। ତେବେ ଏଇ ଉପାୟଟିକୁ ଆପଣ ଯେକୌଣସି ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ବିଧି କରିବା ପୂର୍ବରୁ ଆପଣ କିଛିଟା ବିଶେଷ ଜିନିଷ ଧ୍ୟାନ ରଖିବେ, ତା ମୁଁ ଆପଣଙ୍କୁ ଆଗରେ ବତେଇବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଉପାୟଟିକୁ ମଙ୍ଗଳବାର ଦିନ କରିବେ। ଦେଖନ୍ତୁ, କିଛି ବିଶେଷ ସାମଗ୍ରୀ ଦରକାର ନାହିଁ, କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ ଆଉ ମୁଁ ଯେମିତି ବିଧି ବତେଇବି ସେହିପରି କରିଦେବେ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟାଇବାକୁ ଯାଇ ଆପଣ ବହୁତ ପ୍ରକାରର ତନ୍ତ୍ର ମନ୍ତ୍ର, ଟୋନେ ଟୋଟକା ଆଦି କରିବେଣି, ଥକି ପଡ଼ିଲେଣି, ସେ ପଟୁ ନାହିଁ କିମ୍ବା ଭାव ଦେଉନାହିଁ, କିମ୍ବା ଆପଣ କାହା ସହିତ ରିଲେସନସିପ୍ରେ ଅଛନ୍ତି ସେ ଝିଅ ମଧ୍ୟ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଛି। ଯଦି ଆପଣ ଚାହୁଁଛନ୍ତି ସେ ଇଗ୍ନୋର ନ କରୁ, ଆପଣଙ୍କ ମନ କଥା ବୁଝିଯାଉ, କାଗଜ ଉପରେ ପ୍ରଥମେ ଆପଣ ତା ନାଁ ଲେଖିବେ। ମନେକର ତା ନାଁ ହେଉଛି ରୀତା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ତା ନାଁ ଲେଖିବେ, ଟିକେ ଛାଡ଼ିକି ତା ଘର ଠିକଣା ଲେଖିବେ, ସେ କେଉଁଠାରେ ରୁହେ ତା ଘର ଆଡ୍ରେସଟିକୁ ଏଠାରେ ଲେଖିଦେବେ ସମ୍ପୂର୍ଣ୍ଣ। ତା ତଳେ ଆପଣ ନିଜର ନାଁ ଲେଖିବେ, ସେ ସ୍ତ୍ରୀ ବା ଝିଅର ନାଁ ତଳେ ନିଜ ନାଁ ଲେଖିକି ଆପଣ ସାଇଡ଼୍ରେ ନିଜ ଘର ଠିକଣା ଲେଖିବେ, ଆପଣ କେଉଁଠାରେ ରୁହନ୍ତୁ, କେଉଁଠାରୁ ବଶୀଭୂତ କରୁଛନ୍ତି। ତେବେ ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ, ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଦେଖନ୍ତୁ, ଏହିପରି ସ୍ୱସ୍ତିକ ଚିହ୍ନ ଆଙ୍କିଲା ପରେ ତା ତଳେ ଆପଣ ଗୋଟିଏ ବକ୍ସ ବନେଇଦେବେ। ଦେଖନ୍ତୁ, ଏହିପରି ବକ୍ସ ବନେଇକି ଏ ବକ୍ସକୁ ଆପଣ ଚାରି ଭାଗରେ ବିଭକ୍ତ କରିଦେବେ। ବର୍ତ୍ତମାନ ୟା ଭିତରେ ଆପଣ କ'ଣ ଲେଖିବେ ମୁଁ ଆପଣଙ୍କୁ ବତଉଛି। ଏଠି ଲେଖିବେ ମୋହିନୀମ୍ କାମଦେବସ୍ୟ ତସ୍ୟମ୍ ବଶ୍ୟମ୍। ଏହିପରି ଯନ୍ତ୍ରଟି ଆପଣ ବନେଇଲା ପରେ ତଳେ ଗୋଟେ ବଶୀକରଣ ମନ୍ତ୍ର ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ସମ୍ ସମ୍ମୋନାୟ ମୋହିନୀ ଆମୁକଂ ବସମାନାୟ ଫଟ୍ ସ୍ୱାହା। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ କରିପାରନ୍ତି। ସମ୍ପୂର୍ଣ୍ଣ ରୂପେ ଏତିକି ଜିନିଷ ଲେଖିଲା ପରେ ଏବେ କ'ଣ କରିବେ, କାଗଜକୁ ସାମ୍ନାରେ ରଖିବେ ଏବଂ 2ରୁ 3 ମିନିଟ୍ ଏଇ ଯନ୍ତ୍ରକୁ ଦେଖି, କାଗଜକୁ ଦେଖି ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା ଭାବିବାର ଅଛି। କ'ଣ ପାଇଁ ଆପଣ ତାକୁ ବଶୀଭୂତ କରୁଛନ୍ତି ସେ କଥା ମଧ୍ୟ ଭାବିବେ, ଏବଂ ଯଦି ଆପଣଙ୍କର କୌଣସି ବିଶେଷ କାମ ସେ ସ୍ତ୍ରୀ ବା ଝିଅଠାରୁ ହାସିଲ କରିବାର ଥାଏ ସେ କଥା ମଧ୍ୟ ଭାବି ନେବେ। ମନରେ ଏତିକି ଜିନିଷ ଭାବିଲା ପରେ ଆପଣ କ'ଣ କରିବେ, ସେ ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ରୀତା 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 ଏପରି 7 ଥର ଉଚ୍ଚାରଣ କରିବା ପରେ ତା ଘର ଠିକଣାଟାକୁ ମଧ୍ୟ 7 ଥର ପଢ଼ିବେ। ତାପରେ କ'ଣ କରିବେ, ନିଜ ନାଁକୁ 3 ଥର ପଢ଼ିବେ, ନିଜ ଘର ଠିକଣାକୁ 3 ଥର ପଢ଼ିବେ। ତାପରେ କ'ଣ କରିବେ, ଆପଣ ଏଇ ଯନ୍ତ୍ରକୁ 2ରୁ 3 ମିନିଟ୍ ଧ୍ୟାନ ସହିତ ଲକ୍ଷ୍ୟ କରିବେ। ଏଇ ଚାରୋଟି ଶବ୍ଦ ଯାହା ଏଠାରେ ଲେଖା ହେଇଛି, ଚାରୋଟି ଶବ୍ଦ ଯାକୁ ନିଜ ମନରେ ଆପଣ ପଢ଼ିବେ। ମୋହିନୀମ କାମଦେବସ୍ୟ ତସ୍ୟମ ବଶ୍ୟମ, ଏହିପରି ଲଗାତାର 2-3 ମିନିଟ୍ ପଢ଼ିବେ। ତାପରେ ଏଇ ବଶୀକରଣ ମନ୍ତ୍ରକୁ ପଢ଼ିବେ, ଓମ୍ ସଂ ସମନାୟ ମୋହିନୀ ଆମୁକଂ ବସମାନାୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ରକୁ ଆପଣ 21 ଥର ପଢ଼ିଲା ପରେ ଛାତି ଉପରେ ଏ କାଗଜକୁ 3 ଥର ଛୁଆଇଁ ଦେବେ। ଆଉ ତାପରେ ଏ କାଗଜକୁ କ'ଣ କରିବେ, ଆପଣ ଭଲ ଭାବରେ ମୋଡ଼ି ଆକୁ କୌଣସି ଲାଲ କପଡ଼ାରେ ବାନ୍ଧିକି କୌଣସି ନିମ୍ବ ଗଛ ମୂଳରେ ପୋତି ଦେଇ ଆସିବେ। ଛୋଟ ଗଛ ହଉ, ବଡ଼ ଗଛ ହଉ, ଯେପରି ବି ନିମ୍ବ ଗଛ ହଉ, ଆପଣ ସେଠାରେ ପୋତି ଦେଇ ଆସିବେ। ଏତିକି କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ମଙ୍ଗଳବାର ଦିନ କରିବେ। କେଉଁ ସମୟରେ କରିବେ? କେବଳ ୟାକୁ ଆପଣ ସକାଳ 10ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।